ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଏମ୍ସିର ପ୍ରତିକ୍ରିୟା। ଭୁବନେଶ୍ଵର ମେୟର ସୁଲୋଚନା ଦାସ କହିଛନ୍ତି, କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ ନିର୍ଦ୍ଦେଶ ଲାଗୁ ହୋଇଛି, ଭୁବନେଶ୍ୱର ପାଇଁ ହୋଇନି। ଏହାପରେ ପୁନଃ ବିଚାର କରାଯିବା ଆବଶ୍ୟକ କହିଲେ ମେୟର। ଭୁବନେଶ୍ୱରରେ 85,000ରୁ ଅଧିକ ବୁଲା କୁକୁର ଅଛନ୍ତି। ସେମାନଙ୍କୁ ନିଜ ଠିକଣାରୁ ସ୍ଥାନାନ୍ତର କଲେ ମରିଯିବେ। ସ୍ଥାନାନ୍ତରଣ ବଦଳରେ ସେମାନଙ୍କୁ ବନ୍ଧ୍ୟାକରଣ ପାଇଁ ବିଏମ୍ସି ପଦକ୍ଷେପ ନେଉଛି। କୁକୁର କାମୁଡ଼ା ଜନିତ ରୋଗର ମୁକାବିଲା ପାଇଁ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ। ସୁପ୍ରିମକୋର୍ଟ ପୁନଃ ବିଚାର କରନ୍ତୁ ବୋଲି ଦାବି କରିଛନ୍ତି ଭୁବନେଶ୍ଵର ମେୟର।
ପାଖାପାଖି 85,000ରୁ ଅଧିକ ଅଛନ୍ତି ଷ୍ଟ୍ରେ ଡଗ୍ସ। ଆମେ ସବୁବେଳେ ଖାଲି କହୁଛନ୍ତି ଷ୍ଟ୍ରେ ଡଗ୍ସ ଖରାପ, ସେଇଟା ନୁହେଁ, କିନ୍ତୁ ଅନେକ ସମୟରେ ଟ୍ରବୁଲ ମଧ୍ୟ କରୁଛନ୍ତି, କାହାକୁ କାମୁଡ଼ି ଦେଉଛନ୍ତି, କୋଉଠି ଗାଡ଼ି ପଛରେ ଦୌଡ଼ି ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଉଛି, ଏସବୁ ଜିନିଷ ନଜରକୁ ଆସୁଛି। ଆମେ ସେଥିପାଇଁ ସାବଧାନ ରହିବା ଏବଂ ଆମେ ସେମାନଙ୍କ ସଂଖ୍ୟା କମାଇବା ପାଇଁ ଚେଷ୍ଟା କରିବା। ଯଦି କୋଉଠି କିଛି ଅସୁବିଧା ହେଉଛି, ଆମ ନମ୍ବର ମଧ୍ୟ ଦେଇଛୁ, ଯଦି କିଏ ଦେଇପାରିବେ ତାହେଲେ ମଧ୍ୟ ଆମେ ସେମିତି ଯଦି କାମୁଡ଼ା କୁକୁର ହେଇଥିବ ତାକୁ ମଧ୍ୟ ଉଠେଇଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।